ଖସୁଛି ରାତିର ତାପମାତ୍ରା,ଅସହ୍ୟ ଶୀତରେ ଥରୁଛି ସାରା ରାଜ୍ୟ। 10 ଡିଗ୍ରୀ ତଳେ ରହିଛି 13 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଅତ୍ୟଧିକ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ଛୁଇଁଲା ପାରଦ। ଉପକୂଳ ଓଡ଼ିଶାର ତାପମାତ୍ରା 1 ଡିଗ୍ରୀରୁ 3.5 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଶୀତ ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, ବୌଦ୍ଧ, ଭଦ୍ରକ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିଲାଏନ୍ସ ଫାଉଣ୍ଡେସନ ପାଣିପାଗ ବିଜ୍ଞାନୀ ଉମାଶଙ୍କର ରାୟ। ଆସନ୍ତୁ ଶୁଣିବା ଆମ ପ୍ରତିନିଧିଙ୍କ ସହିତ ସେ କ'ଣ ତାଙ୍କ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଆମ ସାଙ୍ଗରେ ଯୋଡ଼ିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନୀ ରିଲାଏନ୍ସ ଫାଉଣ୍ଡେସନ। ଓଡ଼ିଶାରେ ଯେଉଁଭଳି ଭାବରେ ଶୀତର ପ୍ରକୋପ ଅନୁଭୂତ ହେଉଛି ଏବଂ ଚାଲନ୍ତୁ ତାଙ୍କ ସହ ପଚାରି ବୁଝିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତର ଅନୁଭୂତ କିପରି ହେଉଛି ଏବଂ ଓଡ଼ିଶାରେ ମଧ୍ୟ କିପରି ଶୀତର ଲହରୀ ଅନୁଭୂତ ହେଉଛି। ହ୍ୟାଲୋ।
ଆଜ୍ଞା।
ହଁ ସାର୍, ନମସ୍କାର। ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ ତରଫରୁ ସ୍ୱାଗତ।
ହଁ, ଶୁଭ ସନ୍ଧ୍ୟା ସମସ୍ତଙ୍କ ପାଇଁ।
ଟିକେ କହିପାରିବେ?
ହଁ, ଦେଖନ୍ତୁ,
ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଶୀତର ଅନୁଭୂତ ହେଉଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କେତେ ପରିମାଣ ଶୀତ ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ପ୍ରଭାବ ଜାରି ରହିଛି, ଯୋଉଟା କି କହିବାକୁ ଗଲେ ଆପଣଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଠାରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ଶୀତର ଲହରୀ ଲାଗି ରହିଛି ସମସ୍ତ ଜିଲ୍ଲାମାନଙ୍କରେ। ବେସିକାଲି କହିବାକୁ ଗଲେ ପ୍ରଥମ ତୁଷାରପାତ ହେଇଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି, ଯୋଉଟା ପ୍ରଥମ ଓଡ଼ିଶାର ବା ରାଜ୍ୟର ପ୍ରଥମ ତୁଷାରପାତ ପଡ଼ିଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ। ତାପମାତ୍ରା ପାଖାପାଖି 3 ଡିଗ୍ରୀ 4 ଡିଗ୍ରୀ ରହୁଛି ସର୍ବନିମ୍ନ ତାପମାତ୍ରା। ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯାହା ସୂଚନା ରହିଛି, ଆଜି ଆପଣଙ୍କର ପାଗ ଶୁଖିଲା ପାଗ ଏବଂ ନିର୍ମଳ ଆକାଶ ରହିବାର ସମ୍ଭାବନା ରହିଛି ଏବଂ ତାପମାତ୍ରା ସର୍ବୋଚ୍ଚ ପାଖାପାଖି 24 ଡିଗ୍ରୀ, ସର୍ବନିମ୍ନ 10 ଡିଗ୍ରୀ ଭିତରେ ରହିବ ଏବଂ ତାରି ପ୍ରଭାବରୁ ଶୀତର ଲହରୀ ମଧ୍ୟ ଲାଗି ରହିଛି ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ।
କେଉଁଠାରେ ମାନେ ଶୀତ ଦିନ ଓଡ଼ିଶା ଭିତରେ ଅନୁଭୂତ ହେବ?
କେଉଁ କେଉଁ ଜିଲ୍ଲାରେ?
ଆଜ୍ଞା।
ହଁ, ଜିଲ୍ଲା କହିବାକୁ ଗଲେ ଆପଣଙ୍କର ଦେଖନ୍ତୁ କନ୍ଧମାଳ ଜିଲ୍ଲା ଏବଂ ଆପଣଙ୍କର କୋରାପୁଟ, ସୁନ୍ଦରଗଡ଼, ଦେବଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ଥଣ୍ଡାର ପ୍ରଭାବ ଲାଗି ରହିଛି ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ବା ଉପକୂଳବର୍ତ୍ତୀ ଜିଲ୍ଲାରେ ଟିକେ କମ ରହୁଛି ଉପାନ୍ତ ଜିଲ୍ଲାମାନଙ୍କ ଅପେକ୍ଷା।
ଓଡ଼ିଶା ମଧ୍ୟରେ ପାଣିପାଗର କୌଣସି ପ୍ରଭାବ ରହିବ କି, ଯେମିତି କୁହାଯାଏ ବର୍ଷା, ଲଘୁଚାପ?
ନାଇଁ, ଦେଖନ୍ତୁ, ଲଘୁଚାପ ହେବାର ସମ୍ଭାବନା ଏବେ ରିସେଣ୍ଟ ଆମେ ଯଦି 3 ଦିନର ଫୋରକାଷ୍ଟିଂ ଜଣାଉ, 3 ଦିନ ଭିତରେ ଆପଣଙ୍କର ବର୍ଷା ହେବାର ସମ୍ଭାବନା ସେତେଟା ନାହିଁ। ଶୁଖିଲା ପାଗ ରହିବାର ସମ୍ଭାବନା ଅଛି ଏବଂ ଆକାଶ ନିର୍ମଳ ରହିବାର ସମ୍ଭାବନା ଅଛି ଏବଂ ଶୀତର ପ୍ରଭାବ ମଧ୍ୟ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ଅଛି।
ନମସ୍କାର, ଧନ୍ୟବାଦ ସାର୍, ଆପଣ ଆମ ନ୍ୟୁଜ୍ ଚ୍ୟାନେଲରେ ଯୋଗଦାନ କରିଥିବାରୁ ଏବଂ ଆମ ଦର୍ଶକମାନଙ୍କୁ ଶୀତ ଲହରୀ ବିଷୟରେ ସମସ୍ତ ତଥ୍ୟ ଅବଗତ କରିଥିବାରୁ।
ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।